ଆସିଫ ଭ୍ୟୁ ପଏଣ୍ଟ ଯିବା ଉପରକୁ, ଦେଖିବା କ'ଣ କେମିତି ଅଛି। ସମସ୍ତେ ଚାଲିଲେଣି ଉପରକୁ, କ'ଣ କେମିତି ଭ୍ୟୁ ପଏଣ୍ଟ ରହୁଛି ଦେଖିବା। ବାକି ଆପଣଙ୍କର ଏଠି ଯେଉଁ ମାନେ ରାସ୍ତା ସବୁ ଯେଉଁ ରହୁଛି, ଚାଲି ଚାଲି ଗୋଡ଼ ଷ୍ଟିଫ୍ ହେଇଯିବ, ବହୁତ ଉଚ୍ଚା ରାସ୍ତା ଗୁଡ଼ାକ। ତ ମାର୍କେଟର ଦୃଶ୍ୟ କିଛି ଏମିତି ରହୁଛି। ଛୋଟ ଛୋଟ ଦୋକାନ ଏଠି ଅଛି, ସବୁ ଗରମା ଗରମ ଜିନିଷ ସବୁ ରହୁଛି। ଏପଟେ ଫ୍ରୁଟ୍ସ ବି ରହୁଛି, ଆପଣ ଫ୍ରୁଟ୍ସ ବି ଖାଇପାରିବେ। ଉପର ଭ୍ୟୁ କିଛି ଏମିତି ରହୁଛି। ଏଠି ଗୋଟେ 360 ଡିଗ୍ରୀର ସେ ଯେଉଁ କ୍ୟାମେରାରୁ ଆପଣ ଟିକଟକ୍ ଭିଡ଼ିଓ ବଗେରା ସବୁ କିଛି କରିପାରିବେ। ଆଣ୍ଡ ଏଠି କଷ୍ଟ୍ୟୁମ୍ ବି ରହୁଛି, 50 ରୁପିଜ୍ରେ ଆପଣ କଷ୍ଟ୍ୟୁମ୍ ପିନ୍ଧିକି ଫଟୋ ସୁଟ୍ ବି କରିପାରିବେ। ଏପଟେ ବି ରହୁଛି, ଏପଟେ 50 ରୁପିଜ୍ ରହୁଛି। ତ ମେନ୍ ବିଲ୍ଡିଂର ଭ୍ୟୁ ଏମିତି ଏଠି ଗୋଟେ ରହୁଛି। ଭିତରେ ଗୋଟେ ଛୋଟିଆ ସପ୍ ଅଛି, ଆପଣ ସେଠି ଚାହିଁଲେ କିଛି କିଣାକିଣି କରିପାରିବେ। ବି ଅଛି ଲାସା ୱାଟରଫଲ୍। ଯିବା ଦେଖିବା କ'ଣ କେମିତି ତାର ଭ୍ୟୁ ରହୁଛି। ଇଲନ ଏରିଆ ଗଲେଣି, ଲିଜା ତ ଆସିଲେ, ତାଙ୍କ ଦେହଟା ଟିକେ ଖରାପ ଅଛି, ତ ଥଣ୍ଡା ଧରିଦେଇଛି, ତ ତେଣୁକରି ମୁଣ୍ଡ ଫୁଣ୍ଡ ବିନ୍ଧା ହେଉଛି, ମନା କଲେ ଯିବିନି, ଗାଡ଼ିରେ ଅଛି, ତମେ ଆସ ବୁଲିକି ଯିବାକୁ ଦେଖିବା। ତ ଏଠି ଛୋଟ ଛୋଟ ଦୋକାନ ବି ବହୁତ ଗୁଡ଼ାଏ ଅଛି। ଆଗକୁ ଯିବା, କ'ଣ କେମିତି ଅଛି ଦେଖିବା। ଏଠି କିନ୍ତୁ ବହୁତ ଗରମା ଗରମ ଜିନିଷ ସବୁ ଖାଇବାକୁ ମିଳେ, ମସ୍ତ ଟେଷ୍ଟ ବି ଅଛି, ଆରାମସେ ଆପଣ ଖାଇପାରିବେ। ଛୋଟିଆ ୱାଟରଫଲ୍ଟା, ଫଟୋ ଫଟୋ ଉଠିବା ପାଇଁ ମସ୍ତ ଅଛି, ଆରାମସେ ଫଟୋ ଫଟୋ ଉଠେଇ ପାରିବେ।
Hello sir, you want pricing bag?
No, thank you.
Do you have discount?
ତ ଲାସା ୱାଟରଫଲ୍ଟା ଏଇଭଳିଆ ଟାଇପ୍ର ଅଛି। ଆମେ ଆସି ଗଣେଶ ଟକରେ ପହଞ୍ଚିଗଲୁ। ତ ଗାଡ଼ି ପାର୍କିଂ ହେଇଗଲା। ଚାଲିବା ଟିକେ ଉପରକୁ, ଦେଖିବା କ'ଣ କେମିତି ଭ୍ୟୁ ଅଛି, ସେଇ ଅନୁସାରେ ଯାଇକି ଉପରର ଭ୍ୟୁ ଦେଖିଦେବା। ଆଉ ଗଣେଶ ଟକର ମେନ୍ ଏଣ୍ଟ୍ରାନ୍ସ ପଏଣ୍ଟଟା, ଆପଣ ଏଇଠୁ ଯାଇପାରିବେ ଉପରକୁ। ଗଣେଶ ଟକର ସାମ୍ନାରେ ଗୋଟେ ଜିଓଲୋଜିକାଲ ପାର୍କ ବି ଏଠି ଅଛି, ଆପଣ ଦେଖିପାରିବେ। ଏପଟେ ରୋଡ଼ ଅଛି, ସାଇଡ଼ରେ କିଛି ଦୋକାନ ବି ଅଛି। ଭିତରକୁ ଯିବା, ଭିତରର ଏଣ୍ଟ୍ରାନ୍ସ ପଏଣ୍ଟ କ'ଣ କେମିତି ରହୁଛି। ଏପଟେ ବି ଦୋକାନ ଅଛି। ଆଗରେ ଇଲନାନ ଭାଇ ଚାଲିଛନ୍ତି, ଆମେ ବି ଯିବା। ଇଭିନିଂ ଯେତେ ଆସୁଛି, ଟେମ୍ପରେଚର କମି କମି ଚାଲିଛି। ଏବେ ଟିକେ ଥଣ୍ଡା ଅଧିକା ଅଧିକା ଲାଗିଲାଣି।
बड़ा चीज तो गणेश भगवान का ही छोटा सा नहीं, लॉर्ड बुद्धा का ही है।
ବହୁତ ବଢ଼ିଆ ଅଛି। ଗଣେଶ ଠାକୁର ଭିତରକୁ ଆମେ ଏଣ୍ଟ୍ରି କରିଗଲୁ। ଭିତରକୁ ଯିବା, ଦେଖିବା କ'ଣ କେମିତି ଅଛି। ଏଇଭଳିଆ ଟାଇପ୍ର ନଜାରା ଅଛି, ଆପଣମାନେ ଦେଖିପାରୁଥିବେ। ଏଇଭଳିଆ ଟାଇପ୍ର ଅଛି। ଭିତରେ ଗଣେଶ ଠାକୁରଙ୍କର ମୂର୍ତ୍ତି ଅଛି। ଏପଟା ହେଲା ସାଇଡ୍ ଭ୍ୟୁଟା। ଥଣ୍ଡା ବହୁତ ଲାଗୁଛି। ଏପଟେ ଗୋଟେ ଶିବଲିଙ୍ଗ ଅଛି, ଆପଣ ଏଠି ବି ପୂଜା କରିପାରିବେ। ଲୋକମାନେ ପୂଜା ବି କରୁଛନ୍ତି ଏଠି। ଆଣ୍ଡ ବାହାର ଭ୍ୟୁ ଦେଖନ୍ତୁ। ଏପଟେ ଭିତରେ ଗୋଟେ ସପ୍ ଅଛି ବୋଧେ, ମେ ବି ଲାଗୁଛି ସେଇ ଟାଇପ୍ର। ଭିତରକୁ ଯିବା, ଦେଖିବା କ'ଣ କେମିତି ଅଛି। ହଁ, ସେଠି ଆମେ ଯେମିତି ଦେଖିଥିଲେ ୟା ପୂର୍ବରୁ ଗୋଟେ ସପ୍ ଥିଲା, ଏଇଭଳିଆ ଟାଇପ୍ର ଗୋଟେ ସପ୍ ଅଛି। ବହୁତ ସାରା ଜିନିଷ ଏଠି ଅଛି, ଆପଣ କିଣିପାରିବେ। ଆରାମସେ। ଛୋଟିଆ ମନ୍ଦିରଟେ, ବଟ୍ ଭଲ ଅଛି।
ସବୁଠୁ ଗୋଟେ ଜିନିଷ ବଢ଼ିଆ ଲାଗିଲା ସିକିମରେ, ଆପଣ ଏଠି ପ୍ଲାଷ୍ଟିକ୍ ଫ୍ରି ପାଇବେ। ତ ଏଠି ପ୍ଲାଷ୍ଟିକ୍ ଟୋଟାଲ୍ ବ୍ୟାନ୍ ଅଛି, ଆପଣ ବଟଲ୍ ବି ଏଠି ଆଣିପାରିବେନି। ଯଦି ଆପଣ ଧରା ପଡ଼ିବେ ପୋଲିସ ହାତରେ, ତାହେଲେ ଆପଣଙ୍କର ଫାଇନ୍ ବି ଏଠି ଦେବାକୁ ପଡ଼ିବ। ତ ଯେଉଁଠି ଦେଖିବେ ନିଟ୍ ଆଣ୍ଡ କ୍ଲିନ୍ ଅଛି, ମନ୍ଦିରଟି ହଉ କି ସବୁଠି। ଆମର ତ ଓଡ଼ିଶାରେ ଆପଣ ଯେଉଁଠି ଯିବେ ଗନ୍ଦା ହିଁ ଗନ୍ଦା, ସବୁ ଜାଗାରେ ସେ ପୁରା ଆପଣଙ୍କର କଚରା କରି ପକେଇଥିବେ। ଏଠି କିନ୍ତୁ ବହୁତ କ୍ଲିନ୍ ଅଛି। ବର୍ତ୍ତମାନ ତ ଇଭିନିଂ ହେଇଗଲାଣି, ଦେଖିବା ଯଦି ଆଗରେ ଆଉ କ'ଣ ଭ୍ୟୁ ଅଛି ଦେଖିକି ତାହେଲେ ଟିକେ ରୁମ୍କୁ ପଳେଇବା। ରୁମ୍ରେ ଯାଇକି ଟିକେ ଫ୍ରେଶ୍ ହେଇକି ଆମେ ଆସିବା। ତ MG road ଟିକେ ବୁଲାବୁଲି କରିବା, ଟିକେ କିଣାକିଣି କରିବା, ସପିଂ କରିବା। ଗ୍ୟାଙ୍ଗଟକର MG ରୋଡ଼ରେ କ'ଣ କ'ଣ ସବୁ ମିଳୁଛି। ଯେହେତୁ ଏତେ ବାଟ ଆସିଛ, କିଛି ନା କିଛି ଟିକେ ସମସ୍ତଙ୍କ ପାଇଁ ନେବାକୁ ପଡ଼ିବ, ନେଇକି ଯିବା। ସ୍ପେଶାଲି ଆମ ଆଇରା ପାଇଁ କିଛି ତ ନେବାକୁ ଚାହୁଁଛି ମୁଁ, ତା ପାଇଁ ବହୁତ କିଛି ନେଇକି ଯିବି। ଦେଖିବା କ'ଣ କ'ଣ ମିଳୁଛି ସେଠି। ଆଉ ବର୍ତ୍ତମାନ ଆମେ ହନୁମାନ ଟକରେ ପହଞ୍ଚିଗଲୁ। ତ ସୁ ବି ରଖିଦେଲୁ ବାହାରେ, ସୁ ଆଲାଉ ନାହିଁ ଭିତରକୁ। ବାହାରେ ସୁ ରଖି, ସୁ ଷ୍ଟାଣ୍ଡ ଅଛି ଫ୍ରି ଅଫ୍ କଷ୍ଟ। ତ ସୁ ରଖିକି ଆମେ ଏବେ ଉପରକୁ ଯାଉଛୁ। ମେ ବି ଏଠି କିଛି ଦୋକାନ ଥିଲା ବୋଧେ, ତ ବନ୍ଦ ହେଇଯାଇଛି ସବୁ, ଇଭିନିଂ ହେଇଗଲାଣି। ତ ଯିବା ଦେଖିବା ଉପରେ କ'ଣ କେମିତି ଅଛି ମନ୍ଦିର। ଗଣେଶ ଟକ ତ ଦେଖିକି ଆସିଲେ, ଏବେ ହନୁମାନ ଟକ ଯିବା। ହନୁମାନ ଟକରେ କ'ଣ କେମିତି ରହିଛି ତ ଯାଇକି ଉପରକୁ ଦେଖାଉଛି ଆପଣଙ୍କୁ। ତ ଏଠି ସିଡ଼ି ନାହିଁ, ଆରାମସେ ଆପଣ ଏଠି ଯାଇପାରିବେ। ଥଣ୍ଡା ବହୁତ ହେଇଗଲାଣି, ଗ୍ଲୋଭ୍ ସବୁ ଗାଡ଼ିରେ ରହିଗଲା। ଏଇଟା ହେଲା ସର୍ଟକଟ୍, ସେପଟେ ଆପଣ ଆରାମସେ ଯାଇପାରିବେ। ସର୍ଟକଟ୍ରେ ଯିବାକୁ ହେଲେ ଆପଣଙ୍କୁ ସିଡ଼ି ଯିବାକୁ ପଡ଼ିବ। ଇଏ ରହିଲା ହନୁମାନ ଟକର ଉପରେ ଏଇଭଳିଆ କିଛି ଭ୍ୟୁ ଅଛି। ଏସବୁ ପଏଣ୍ଟ ଗୁଡ଼ାକ ହନୁମାନ ଟକ ଆଣ୍ଡ ଗଣେଶ ଟକରେ ଆପଣଙ୍କୁ ଫ୍ରି ଅଫ୍ କଷ୍ଟ ବି ମିଳିବ। ବାକି ଆପଣଙ୍କର ଖାଲି ଗାଡ଼ିର ପାର୍କିଂ ଫି ଦେବେ 20 ରୁପିଜ୍। ଯେମିତିକି ଆପଣ ଯଦି ଅନ୍ୟ ମନାଷ୍ଟ୍ରି ଗୁଡ଼ାକ ଯାଉଛନ୍ତି, ସେଥିରେ ଆପଣଙ୍କର ରହୁଛି, ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ୁଛି ଟିକେଟ୍ ପଇସା। ତ ଗଣେଶ ଟକର ଭ୍ୟୁ ଏମିତି ଅଛି, ତ ସରି, ହନୁମାନ ଟକର ଆପଣଙ୍କର ଭିତରକୁ ଆପଣ ଦେଖିପାରିବେ। ଏପଟେ ଶ୍ରୀରାମଙ୍କର ମନ୍ଦିର ଅଛି, ମନ୍ଦିର ଭିତରେ ଆପଣ ଏମିତି ଦେଖିପାରିବେ। ଏଇଭଳିଆ ଟାଇପ୍ର ଭ୍ୟୁ ରହୁଛି। ସେଇଭଳିଆ ଥିଲା, ଆପଣ ଆରାମସେ ଆସି ବୁଲିକି ଯାଇପାରିବେ। ଟିକେ ସନ୍ଧ୍ୟା ହେଲାଣି, ଟିକେ ଥଣ୍ଡା ଅଧିକା ରହୁଛି। ଆପଣ ଯଦି ଶୀଘ୍ର ଆସିବେ, ଆଉ ଟିକେ ଶୀଘ୍ର ଆପଣ ବୁଲିକି ଯାଇପାରିବେ। ତ ମନ୍ଦିର ଗୁଡ଼ାକ ବହୁତ କ୍ଲିନ୍ ଅଛି, ଭଲ ଲାଗୁଛି। ତ ନର୍ମାଲି ଆପଣ ଏମିତି ଆସିକି ଠାକୁରଙ୍କ ଦର୍ଶନ କରିକି ଯାଇପାରିବେ। ତ ଚାଲନ୍ତୁ ଆଗକୁ ଯିବା, ଆଉ କ'ଣ ଅଛି ଦେଖିବା। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଆମର ହୋଟେଲରେ, ଯେଉଁଟାକି ଗ୍ୟାଙ୍ଗଟକରେ ଅଛି ହୋଟେଲ ବ୍ରଜରାଜ। ତ ଭିତରକୁ ଯିବା, ଦେଖିବା କ'ଣ କେମିତି ଅଛି ହୋଟେଲ, ଚେକ୍ ଇନ୍ କରିବା, ଆଉ ହୋଟେଲର ଭ୍ୟୁ କ'ଣ କେମିତି ଅଛି, ଭଲ ଅଛି ନା ନାହିଁ ଚେକ୍ କରିବା। ଯିବା ଆଗକୁ ଦେଖିବା। ଏଇଟା ହେଲା ହୋଟେଲର ଏଣ୍ଟ୍ରାନ୍ସ ପଏଣ୍ଟଟା। ଚେକ୍ ଇନ୍ ଚାଲିଛି ବର୍ତ୍ତମାନ। ଏଇଭଳିଆ ଟାଇପ୍ର ରହୁଛି ଭିତରଟା, ଭଲ ଅଛି, ଭ୍ୟୁ ଭଲ ଅଛି ହୋଟେଲର, ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆମର ସାମାନ ସବୁ ଏଠି ଥୁଆ ହେଇଛି। ଚେକ୍ ଇନ୍ ସରିଲା ପରେ ଆମର ରୁମ୍କୁ ଯିବୁ। ତ ଆମର ଉପରକୁ ଚାଲିଲୁ ଏବେ। ରୁମ୍ କେଉଁ ଭଳିଆ ଟାଇପ୍ର ରୁମ୍ ଅଛି ଦେଖିବା, କ'ଣ କେମିତି ରୁମ୍ ରହୁଛି। ରୁମ୍ ଏଇଭଳିଆ ଟାଇପ୍ର ରହିବ, ଠିକ୍ ଠାକ୍ ଅଛି। ରୁମ୍ ସବୁ ଠିକ୍ ଠାକ୍। ଓକେ, ତ ବାହାର ଭ୍ୟୁ ବି ଆପଣ ଏଠି ଦେଖିପାରିବେ ବାଲକୁନିରେ।